Hello students, welcome to our channel Odia Study House. ଆଜି ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନର ପ୍ରଥମ ଚାପ୍ଟର ରାଜନୀତିକ ସିଦ୍ଧାନ୍ତ ଏକ ପରିଚୟ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଏହି ବିଷୟଟିକୁ ଆମେ ଅନୁଧ୍ୟାନ କରିବା। ଦେଖନ୍ତୁ ପିଲାମାନେ, ତୁମର ପ୍ରଥମ ଚାପ୍ଟର ରହିଛି ରାଜନୀତିକ ସିଦ୍ଧାନ୍ତ ଏକ ପରିଚୟ। ତ ଉପକ୍ରମରେ ଆମେ ପଢ଼ିବା। ଦେଖନ୍ତୁ, ମନୁଷ୍ୟ ହେଉଛି ପୃଥିବୀର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ଠିକ୍ କଥା। ଭଗବାନ ଏ ସଂସାରକୁ ଯେତେ ପ୍ରକାର ପ୍ରାଣୀ ପଠେଇଛନ୍ତି, ତ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। କାହିଁକି? ତା ପାଖରେ ରହିଛି ବୁଦ୍ଧି ରହିଛି, ସେ ଚିନ୍ତା କରିବାର କ୍ଷମତା ରହିଛି, ନିଜର କାର୍ଯ୍ୟକଳାପ ବିଷୟରେ ସେ କ'ଣ କରିପାରେ? ଚିନ୍ତା କରିପାରେ। ଦ୍ୱିତୀୟତଃ, ସେ ଭାଷା ବ୍ୟବହାର ମାଧ୍ୟମରେ ଭାବର ଆଦାନ ପ୍ରଦାନ ମଧ୍ୟ କରିଥାଏ। ତ ଏଇସବୁ କାରଣ ପାଇଁ ତ ମନୁଷ୍ୟ ହେଉଛି ପୃଥିବୀର ଶ୍ରେଷ୍ଠ ପ୍ରାଣୀ। ତ ପ୍ରାଚୀନ କାଳରୁ ମନୁଷ୍ୟ କ'ଣ ହୁଏ ନା ଗୋଷ୍ଠୀ ଜୀବନଯାପନ କରୁଥାଏ, ମାନେ ଏକାଠି ବସବାସ କରି ଆସୁଛି। ତ ଆଗକୁ ମଧ୍ୟ ଏଭଳିଆ ଏକାଠି ବସବାସ କରି ରହିଥିବ। ଠିକ୍ ଅଛି। ତ ଏଭଳିଆ କାହିଁକି କରେ ନା ବଞ୍ଚିବା ପାଇଁ ପ୍ରାକୃତିକ ପରିବେଶ ଓ ଅନ୍ୟ ମନୁଷ୍ୟମାନଙ୍କ ସହିତ ତାକୁ ସହାବସ୍ଥାନ କରିବାକୁ ପଡ଼େ ନା ବଞ୍ଚିବା ପାଇଁ। କାରଣ ଦେଖନ୍ତୁ, ତ ମନୁଷ୍ୟର ଶ୍ରେଷ୍ଠ ଗୁଣ ମାନେ ଶ୍ରେଷ୍ଠ ଏଇଥିପାଇଁ କୁହାଯାଉଛି ଯେ ତା ପାଖରେ ବୁଦ୍ଧି ଥିବା ହେତୁ। ଯଦି ଭଗବାନ ଏଇ ବୁଦ୍ଧି ନ ଦେଇଥାନ୍ତେ ମନୁଷ୍ୟକୁ, ତ ସିଏ ମଧ୍ୟ ଅନ୍ୟ ଜୀବମାନଙ୍କ ପ୍ରତି ଅତି ନିମ୍ନମାନର ଜୀବ ହୋଇଥାନ୍ତା ବା ଅତି ଦୁର୍ବଳ ଜୀବ ହୋଇଥାନ୍ତା। ତ ପୃଥିବୀରେ ମନୁଷ୍ୟକୁ ଛାଡ଼ିଦେଲେ ବହୁତ ବଡ଼ ବଡ଼ ଜୀବ ବସବାସ କରୁଛନ୍ତି, କିନ୍ତୁ ସେମାନଙ୍କ ସହିତ ଏଇଥିପାଇଁ ଶ୍ରେଷ୍ଠ ହେଇକି ରହିଛି ଯେ କାରଣ ତା ପାଖରେ ବୁଦ୍ଧି ରହିଛି। ଠିକ୍ ଅଛି। ଯଦି ଏଇ ବୁଦ୍ଧି ବିବେକ ନଥାନ୍ତା, ତାହେଲେ ସେମାନଙ୍କ ସହିତ ମନୁଷ୍ୟମାନେ ବଞ୍ଚିବା ଅସମ୍ଭବ ହୋଇଯାଇଥାନ୍ତା। ତ ସେଇଥିପାଇଁ କ'ଣ ହେଉଛି ନା ପୂର୍ବ କାଳରୁ ବା ପ୍ରାଚୀନ କାଳରୁ ମନୁଷ୍ୟ କ'ଣ କରୁଛନ୍ତି ନା ଗୋଷ୍ଠୀ ଜୀବନଯାପନ କରୁଛନ୍ତି ତ ବଞ୍ଚିବା ପାଇଁ। ଠିକ୍ ଅଛି। ତ ଅନ୍ୟ ମନୁଷ୍ୟମାନଙ୍କ ସହିତ ତାକୁ ସହାବସ୍ଥାନ କରିବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ଏହି ସହବାସୀମାନେ ହିଁ ତାର ପ୍ରତିଦ୍ୱନ୍ଦ୍ୱୀ। ଯଦି ମନୁଷ୍ୟ କାହା ସହିତ ଶତ୍ରୁତା କରେ ବା ପ୍ରତିଦ୍ୱନ୍ଦ୍ୱୀ କରେ, ତ ସେଇ ଯେଉଁମାନଙ୍କ ସହିତ ବଞ୍ଚିଛି, ତ ସେମାନଙ୍କ ସହିତ ହିଁ ଗୋଟେ ମନୁଷ୍ୟ ଆଉ ଗୋଟେ ମନୁଷ୍ୟ ସହିତ ପ୍ରତିଦ୍ୱନ୍ଦ୍ୱୀ କରିଥାଏ। ଠିକ୍ ଅଛି। ତ ଜୀବିତ ରହିବା ପାଇଁ ଗୋଷ୍ଠୀ ଜୀବନଯାପନ ଓ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ବ୍ୟକ୍ତିଗତ ପ୍ରଚେଷ୍ଟା, ଏହି ଦୁଇ ବିରୋଧାତ୍ମକ ପ୍ରବୃତ୍ତି ମନୁଷ୍ୟର ପ୍ରକୃତି। ତ ମନୁଷ୍ୟର ପ୍ରକୃତି କ'ଣ ନା ବଞ୍ଚିବା ପାଇଁ ତ ଗୋଷ୍ଠୀ ଜୀବନଯାପନ କଲେ, ଏକାଠି ବସବାସ କଲେ, ଠିକ୍ ଅଛି, କିନ୍ତୁ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ତ ସେମାନଙ୍କ ମଧ୍ୟରେ ପୁଣି ଶ୍ରେଷ୍ଠ ହେବେ। ଠିକ୍ ଅଛି। ତ ସେଇଥିପାଇଁ କ'ଣ କରୁଛନ୍ତି ନା ବ୍ୟକ୍ତିଗତ ପ୍ରଚେଷ୍ଟା ଚଳାଇଛି। ତ ଗୋଟେ ଉଦାହରଣ ଯଦି ନେଇକି ଆମେ ଦେଖିବା, ଧରାଯାଉ ତୁମକୁ ଗୋଟେ ପେନ୍ କିଣିବାର ଅଛି। ଠିକ୍ ଅଛି। ତ ତୁମ ପାଖରେ ଅଛି 50 ଟଙ୍କା ଅଛି, ଗୋଟେ ପେନ୍ କିଣିବାର ଅଛି। ଆମର ପେନ୍ କି ପାଇଁ କିଣିବା ନା କୌଣସି ଜାଗାରେ ଆମେ ଲେଖିବାକୁ ହେବ। ଠିକ୍ ଅଛି। ତ ତାର ଆବଶ୍ୟକତା ହେଉଛି, ସେ ଲେଖିବାରେ ସାହାଯ୍ୟ କରେ। ତ ତୁମକୁ ଯଦି 50 ଟଙ୍କା ଦିଆଗଲା, ସେଇଠି 3 ଟଙ୍କା ପେନ୍ ଥିବ, 5 ଟଙ୍କିଆ ପେନ୍ ଥିବ, 10 ଟଙ୍କିଆ ପେନ୍ ଥିବ, ଠିକ୍ ଅଛି, 30 ଟଙ୍କିଆ ପେନ୍ ଥିବ, 50 ଟଙ୍କିଆ ପେନ୍ ଥିବ। ତ ତୁମେ ସବୁଠୁ ଶ୍ରେଷ୍ଠ ଯେଉଁଟା 50 ଟଙ୍କିଆ, ତ ସେଇ ପେନ୍କୁ ଗ୍ରହଣ କରିବ। ଠିକ୍ ଅଛି। 3 ଟଙ୍କିଆ ପେନ୍ରେ ବି ଲେଖି ହେବ, 5 ଟଙ୍କିଆ ପେନ୍ରେ ବି ଲେଖି ହେବ, କିନ୍ତୁ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ତୁମେ 50 ଟଙ୍କିଆ ପେନ୍କୁ ଗ୍ରହଣ କରିପାରିବ। ଠିକ୍ ଅଛି। ତ ସେଇଥିପାଇଁ ମନୁଷ୍ୟ କ'ଣ କରେ? ସବୁବେଳେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଅନ୍ୟ ମନୁଷ୍ୟମାନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିଥାଏ। ତ ଏଇଟା ହେଉଛି ଦୁଇଟି ବିରୋଧାତ୍ମକ ପ୍ରବୃତ୍ତି। କେଉଁଟା? ଏକାଠି ସହାବସ୍ଥାନ କରିବା, ପୁଣି ସେମାନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିବା। ଠିକ୍ ଅଛି। ତ କାରଣ ଏଇଠି ଦେଖନ୍ତୁ, ବ୍ୟକ୍ତିର ସାଧାରଣ ପ୍ରବୃତ୍ତି ହେଲା ସବୁଠାରୁ ପ୍ରିୟ ବସ୍ତୁ ଲାଭ। ମୁଁ ଏବେ ଉଦାହରଣ ଦେଲି, ଯେଉଁ ପେନ୍ କଥା କୁହାଗଲା, ତ 3 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ, ତୁମର ସବୁଠାରୁ ପ୍ରିୟ କେଉଁଟା ହେଲା ନା 50 ଟଙ୍କିଆ ପେନ୍। ତ ସେଇଥିପାଇଁ ସବୁଠାରୁ ପ୍ରିୟ ବସ୍ତୁ ଲାଭ ଏବଂ ପୁରସ୍କାର ଲାଭ ଓ ସର୍ବଶେଷରେ ଅନ୍ୟର ଜୀବନ ଉପରେ ନିୟନ୍ତ୍ରଣ କରିବାର କ୍ଷମତା ହାସଲ। ତ ସେଇଥିପାଇଁ ମନୁଷ୍ୟ ମନୁଷ୍ୟ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ କରିଥାଏ। ଠିକ୍ ଅଛି। ଏହି ଦୁଇ ବିରୋଧାତ୍ମକ ପ୍ରବୃତ୍ତିରୁ ଜନ୍ମ ନେଉଛି ଦୁଇଟି ପ୍ରକ୍ରିୟା। ଗୋଟେ ହେଲା କ'ଣ ନା ଗୋଟେ ସହଯୋଗ, ଏକାଠି ବଞ୍ଚିବା ପାଇଁ ସହଯୋଗ କରିବା ଦରକାର। ଆଉ ଗୋଟେ କ'ଣ? ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଦରକାର। ଠିକ୍ ଅଛି। ତ ସେମାନେ ପ୍ରତିଦ୍ୱନ୍ଦ୍ୱିତା କରିଥାନ୍ତି। ତ ଗୋଟେ ହେଉଛି ସହଯୋଗ, ଆଉ ଗୋଟେ ହେଉଛି ପ୍ରତିଦ୍ୱନ୍ଦ୍ୱିତା। ମନୁଷ୍ୟ ଯେହେତୁ ବୁଦ୍ଧିମାନ ପ୍ରାଣୀ ଓ ନିଜ କାର୍ଯ୍ୟକଳାପ ବିଷୟରେ ଚିନ୍ତା କରିପାରେ, ଭାବର ଆଦାନ ପ୍ରଦାନ କରିପାରେ, ତେଣୁ ସେ ରାଜନୀତିକ ସିଦ୍ଧାନ୍ତକୁ ଅନୁଶୀଳନ କରିପାରେ।
ଏବେ ଆସିଲା ଦେଖ ରାଜନୀତିକ ସିଦ୍ଧାନ୍ତ। ଏଇ ଯେହେତୁ ସେ କ'ଣ ତାର ବୁଦ୍ଧି ରହିଛି, ଭାବର ଆଦାନ ପ୍ରଦାନ କରିପାରୁଛି, କେଉଁଟା ଭୁଲ କେଉଁଟା ଠିକ୍ ସେ ଚିନ୍ତା କରିପାରୁଛି, ତେଣୁ ଏଇ ଯେଉଁ ରାଜନୀତିକ ସିଦ୍ଧାନ୍ତକୁ ସେ ଅନୁଶୀଳନ କରିପାରିବ ଓ ରାଜନୈତିକ ଜୀବନରେ ଆବଶ୍ୟକତା ଅନୁସାରେ ସୁଚିନ୍ତିତ ମନ୍ତବ୍ୟ ଦେଇପାରିବ। ଅର୍ଥାତ୍ କେଉଁ ଜିନିଷଟା ଭଲ, କେଉଁ ଜିନିଷଟା ଭଲ ଆଉ କେଉଁ ଜିନିଷଟା ଖରାପ, ଠିକ୍ ଅଛି। ତ ଏ ବିଷୟରେ ମନୁଷ୍ୟ ସୁଚିନ୍ତିତ ଭାବରେ ମନ୍ତବ୍ୟ ଦେଇପାରିବ। ରାଜନୀତି ନିମ୍ନଲିଖିତ ମୂଳ ପ୍ରଶ୍ନ ପଚାରିଥାଏ। ତ କ'ଣ କ'ଣ ସବୁ ପ୍ରଶ୍ନ ପଚାରିଥାଏ ଦେଖନ୍ତୁ। ସମାଜ କେମିତି ସଂଗଠିତ ହେବା କଥା, ଗୋଟେ ଆମେ ସମାଜ ତିଆରି କରିବା, ତାହା କେମିତି ହେବା କଥା, ତ ଇଏ କେବଳ ମନୁଷ୍ୟ ହିଁ ଚିନ୍ତା କରି ଉତ୍ତର ଦେଇପାରିବ। ତ ଆଇନ କ'ଣ ସ୍ୱତନ୍ତ୍ରତାର ବାଧକ? ଯେଉଁ ଆଇନ ଯେଉଁ ତିଆରି ହେଇଛି, ଏଇଟା କରିବା, ଏଇଟା କରିବା ନାହିଁ, ଠିକ୍ ଅଛି, ଏଇଟା କଲେ ଆମର ଠିକ୍ ହେବ, ଏଇଟା କଲେ ଭୁଲ ହେବ। ତ ଏହାଦ୍ୱାରା କ'ଣ ହେଉଛି ନା ଆମର ସ୍ୱତନ୍ତ୍ରତା ବା ସ୍ୱାଧୀନତା, ତ ଏହା ଏଥିରେ ବାଧା ଉପୁଜୁଛି କି? ଠିକ୍ ଅଛି। ତ ସେକେଣ୍ଡ ଥାର୍ଡ଼ କ'ଣ ଅଛି ନା ନାଗରିକଙ୍କ ପ୍ରତି ରାଷ୍ଟ୍ରର କର୍ତ୍ତବ୍ୟ କ'ଣ? ଆମେ ଯେଉଁ ରାଷ୍ଟ୍ର ମଧ୍ୟରେ ରହିଛୁ ସମସ୍ତ ନାଗରିକ, ତ ଆମ ରାଷ୍ଟ୍ର ପାଇଁ କିଛି କର୍ତ୍ତବ୍ୟ ରହିଛି ବା ଦାୟିତ୍ୱ ରହିଛି, ତ ସେ ଦାୟିତ୍ୱ ଗୁଡ଼ିକ କ'ଣ? ନାଗରିକ ଭାବରେ ଆମର ପରସ୍ପର ପ୍ରତି କର୍ତ୍ତବ୍ୟ କ'ଣ? ତ ରାଜନୀତି ସିଦ୍ଧାନ୍ତ ଏହିଭଳି ପ୍ରଶ୍ନ ଗୁଡ଼ିକୁ ଅନୁଶୀଳନ କରେ ଓ ରାଜନୈତିକ ଜୀବନରେ ସୁଚିନ୍ତିତ ମନ୍ତବ୍ୟ ପ୍ରଦାନ କରେ। ତ ଏସବୁ କରିବାର କ୍ଷମତା ସବୁ ମନୁଷ୍ୟ ପାଖରେ ରହିଛି, ଠିକ୍ ଅଛି। ରାଜନୀତି ବିଜ୍ଞାନ ଓ ରାଜନୀତି ସିଦ୍ଧାନ୍ତ। ଏବେ ଦେଖିବା ଆମେ ରାଜନୀତି ବିଜ୍ଞାନ କ'ଣ ଏବଂ ରାଜନୀତି ସିଦ୍ଧାନ୍ତ କ'ଣ। ତ ରାଜନୀତି ବିଜ୍ଞାନ ହେଉଛି ରାଜନୀତି ଓ ରାଜନୈତିକ ଆଚରଣ ବିଷୟରେ ବିଚାର ସମ୍ବଳିତ ଅନୁମାନ ଓ ନିୟମ ଦେବାରେ ଚେଷ୍ଟା କରିଥାଏ। ତ ରାଜନୀତି ବିଜ୍ଞାନ କାହାକୁ କହିବା ନା ରାଜନୀତି ଓ ରାଜନୈତିକ ଆଚରଣ ବିଷୟରେ ବିଚାର ସମ୍ବଳିତ ଅନୁମାନ କରିବା ଓ ନିୟମ ଦେବାରେ ଚେଷ୍ଟା କରିବା, ଠିକ୍ ଅଛି। ଆଉ ରାଜନୈତିକ ସିଦ୍ଧାନ୍ତ କ'ଣ ନା ରାଜନୈତିକ ଘଟଣା, ପ୍ରକ୍ରିୟା ଓ ଅନୁଷ୍ଠାନ ଗୁଡ଼ିକ ବିଷୟରେ ଦାର୍ଶନିକ ଓ ନୈତିକ ମାନଦଣ୍ଡ ପ୍ରୟୋଗ କରି ସମୀକ୍ଷା କରିବା, ଠିକ୍ ଅଛି। ତ ଇଏ ହେଉଛି ରାଜନୈତିକ ଘଟଣା, ରାଜନୈତିକ ସିଦ୍ଧାନ୍ତ ଓ ରାଜନୈତିକ ବିଜ୍ଞାନ ମଧ୍ୟରେ ପ୍ରଭେଦ। ତ ସେମିତି ଦେଖିବାକୁ ଗଲେ ଏ ଦୁଇଟି ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଦେଖନ୍ତୁ, ରାଜନୀତି ବିଜ୍ଞାନ ଓ ରାଜନୀତି ସିଦ୍ଧାନ୍ତ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତ ଦୁଇ ବିଷୟର ଉଦ୍ଦେଶ୍ୟ ହେଉଛି ସମାନ। ତ ପ୍ରଭେଦ କ'ଣ ନା ପ୍ରଭେଦ କେବଳ ବିଷୟବସ୍ତୁର ପରିସରରେ ରହିଛି। ତ ରାଜନୀତି ସିଦ୍ଧାନ୍ତ ବିଚାର, ଧାରଣା ଓ ତତ୍ତ୍ୱ ଗୁଡ଼ିକର ଅନୁଶୀଳନ, ଆଲୋଚନା, ବ୍ୟାଖ୍ୟା ଓ ସମାଲୋଚନା କରିଥାଏ। ତ ରାଜନୀତି ସିଦ୍ଧାନ୍ତ କ'ଣ କରିଥାଏ ନା ବିଚାର କରିଥାଏ, ଧାରଣା ଓ ତତ୍ତ୍ୱ ଗୁଡ଼ିକର ଅନୁଶୀଳନ ଓ ଆଲୋଚନା, ବ୍ୟାଖ୍ୟା କରିଥାଏ ଓ ସମାଲୋଚନା କରିଥାଏ। ପରବର୍ତ୍ତୀ ସମୟରେ ଏଗୁଡ଼ିକ ରାଜନୀତି ବିଜ୍ଞାନର ସ୍ୱୀକୃତ ଅଂଶ ହୋଇ ରହିଥାଏ, ଠିକ୍ ଅଛି। ତ ତାହେଲେ ଯେଉଁ ରାଜନୈତିକ ସିଦ୍ଧାନ୍ତ ଗୁଡ଼ିକ ଯେଉଁ ବିଚାର ଧାରଣା ରହିଲା, ଇଏ ହେଉଛି ରାଜନୈତିକ ସିଦ୍ଧାନ୍ତ। ତ ଏଇ ରାଜନୈତିକ ସିଦ୍ଧାନ୍ତର ଅଂଶ ହେଉଛି, ରାଜନୀତି ବିଜ୍ଞାନର ଅଂଶ ହେଉଛି ରାଜନୈତିକ ସିଦ୍ଧାନ୍ତ, ଠିକ୍ ଅଛି। ତ ରାଜନୀତି ବିଜ୍ଞାନ ହେଉଛି ଗୋଟେ ବୃହତ୍ ପରିସର, ତା ଭିତରେ ଆସିବ ରାଜନୈତିକ ସିଦ୍ଧାନ୍ତ। ତ ଏଇ ରାଜନୈତିକ ସିଦ୍ଧାନ୍ତ କ'ଣ ନା ଏଇ ଯେଉଁ ବିଚାର, ଧାରଣା, ତତ୍ତ୍ୱ ଗୁଡ଼ିକର ଆଲୋଚନା, ବ୍ୟାଖ୍ୟା କରିବା, ଠିକ୍ ଅଛି। ଏଗୁଡ଼ିକ କେଉଁ କାହା ପରିସରରେ ରହିବ ତାହେଲେ ନା ରାଜନୀତି ବିଜ୍ଞାନର ପରିସର ଭିତରେ ରହିବ, ଠିକ୍ ଅଛି। ଏବେ ଦେଖନ୍ତୁ ରାଜନୀତି କ'ଣ। ତ ରାଜନୀତି ଶବ୍ଦ ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଛି। ତ ମନେ ରଖିବ ପିଲାମାନେ, ତ ରାଜନୀତିକ ଶବ୍ଦ ହେଉଛି ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଛି, ଯାହାର ଅର୍ଥ ନଗର ବା ରାଜ୍ୟ, ଠିକ୍ ଅଛି। ତ ରାଜନୀତି ଶବ୍ଦ ହେଉଛି ପୋଲିସରୁ ଆସିଛି, ଯାହାର ଅର୍ଥ ହେଉଛି ନଗର ବା ରାଜ୍ୟ। ଏଇ ଯେଉଁ ପୋଲିସ ଶବ୍ଦଟା ହେଉଛି ଗୋଟେ ଗ୍ରୀକ୍ ଶବ୍ଦ, ଠିକ୍ ଅଛି। ତ ନଗର ଅର୍ଥ ହେଉଛି ସଂସ୍ଥା ଯାହାଦ୍ୱାରା ନିୟମ ପ୍ରଣୟନ, ସମଗ୍ର ଗୋଷ୍ଠୀ ସଭ୍ୟମାନଙ୍କର କାର୍ଯ୍ୟକଳାପର ନିୟନ୍ତ୍ରଣ କରାଯାଏ। ତେଣୁ ରାଜନୀତିର ଅର୍ଥ ହେଲା ସମାଜର ହିତ ପାଇଁ ନିଷ୍ପତ୍ତି ନେବାର ଯୌଥ କ୍ଷମତା। ତ ସାଧାରଣ ଭାବରେ ଆମେ ରାଜନୀତି କହିଲେ କ'ଣ ବୁଝିବା ନା ସମାଜର ହିତ ପାଇଁ ନିଷ୍ପତ୍ତି ନେବାର ଯେଉଁ ଯୌଥ କ୍ଷମତାକୁ ରାଜନୀତି କୁହାଯାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, ସେହିପରି ସିଦ୍ଧାନ୍ତର ଇଂରାଜୀ ଶବ୍ଦ ହେଉଛି ଥିଓରି। ଆମେ ସିଦ୍ଧାନ୍ତକୁ ଇଂରାଜୀରେ କ'ଣ କହିଥାଉ? ଥିଓରି କହିଥାଉ। ତ ଏହା ମଧ୍ୟ ଗ୍ରୀକ୍ ଶବ୍ଦ ଥିଓରମରୁ ଆସିଛି। ତ ଆମ ଭାଷାରେ ଏହାର ଅର୍ଥ ହେଉଛି ଉପପାଦ୍ୟ। ଥିଓରମର ଅର୍ଥ ହେଉଛି ଉପପାଦ୍ୟ। ଥିଓରିଜିଂର ଅର୍ଥ ହେଲା କୌଣସି ଏକ ଘଟଣା ବା କାର୍ଯ୍ୟକୁ ଅନୁଧ୍ୟାନ କରିବା। ତ ପ୍ରାଚୀନ ଗ୍ରୀସରେ ରାଜନୀତି ସିଦ୍ଧାନ୍ତର ଶ୍ରେଷ୍ଠତ୍ୱ ହାସଲ କରିଥିଲା କିଏ ନା ପ୍ଲାଟୋ ଓ ଆରିଷ୍ଟଟଲ। ତ ଏଇମାନଙ୍କର କୃତିରେ ତ ଗ୍ରୀସ୍ ହେଉଛି ରାଜନୀତି ବିଜ୍ଞାନର ବା ରାଜନୀତି ସିଦ୍ଧାନ୍ତର ଶ୍ରେଷ୍ଠତ୍ୱ ହାସଲ କରିସାରିଥିଲା। ତ ପ୍ଲାଟୋ ଆଉ ଆରିଷ୍ଟଟଲଙ୍କର ଯେଉଁ ଦୁଇଟି କୃତି ଥିଲା, ତ ପ୍ଲାଟୋଙ୍କର ହେଉଛି ରିପବ୍ଲିକ୍, ସେ ରିପବ୍ଲିକ୍ ରଚନା କରିଥିଲେ। ଆରିଷ୍ଟଟଲଙ୍କ ଗୋଟିଏ କୃତି ହେଉଛି ପଲିଟିକ୍ସ। ତ ଏହା ହେଉଛି, ଏହି ଦୁଇଟି ହେଉଛି ରାଜନୀତିକ ସିଦ୍ଧାନ୍ତ ଇତିହାସର ଶ୍ରେଷ୍ଠ କୃତି ଭାବରେ ଗଣାଯାଇଥାଏ, ଠିକ୍ ଅଛି। ଏବଂ ଆରିଷ୍ଟଟଲକୁ ରାଜନୀତି ଶାସ୍ତ୍ରର ଜନକ ବୋଲି କୁହାଯାଏ।
ତ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରାଜନୈତିକ ସିଦ୍ଧାନ୍ତର ପ୍ରକୃତି ଓ ପରିସର ବିଷୟରେ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିଦେବେ ଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।